କୁହାଯାଉଛି ଗୋଟେ ହିଷ୍ଟୋରିକ୍ ରିଫର୍ମ, ରିଅଲି ଗୋଟେ ହିଷ୍ଟୋରିକ୍ ରିଫର୍ମ ହେବା ପାଇଁ ଯାଉଛି।
ନିଶ୍ଚିନ୍ତ ଭାବରେ ଐତିହାସିକ ନିଷ୍ପତ୍ତି, ଅମୃତ ବେଳା।
33% ରିଜର୍ଭେସନ୍ ଖାଲି ଗୋଟେ ରିପ୍ରେଜେଣ୍ଟେସନ୍ ନା ଗୋଟେ ରିଅଲ୍ ପାୱାର ବି ହେବ?
ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯେଉଁ 33%ର ରିଜର୍ଭେସନ୍, କୋଉଠି ନା କୋଉଠି ମହିଳା ସଶକ୍ତି ହେବ।
ରିଅଲି ଗୋଟେ ପଲିସି ମେକିଂରେ ଗୋଟେ ବଡ଼ ଭୂମିକା ମହିଳାମାନେ ନେବା ପାଇଁ ଯାଉଛନ୍ତି।
ଦେଖନ୍ତୁ, ମୋଦିଜୀ ବୋଧେ, ଆପଣ ଯଦି ରାଜନୈତିକ ଇତିହାସ ଦେଖିବେ, ମୋଦିଜୀ ବୋଧେ କେବଳ ଜଣେ ପ୍ରଧାନମନ୍ତ୍ରୀ ଯିଏ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି, ସମ୍ମାନର ସହିତ ଗୁରୁତ୍ୱ ଦେଇଛନ୍ତି।
ଡିଲିମିଟେସନ୍ ହେବ, ତାପରେ ଇମ୍ପ୍ଲିମେଣ୍ଟେସନ୍, ତ ଏ ଟିକେ ଡେରି ହେଇଯିବନି କି?
ବାରମ୍ବାର ଆଜ୍ଞା ବିଲ୍ ଆସିଛି, ଏଟା ଆଜି ପ୍ରଥମ ଥର ଆସିନି। ପ୍ରଥମ ଥର ଇଏ ତାର ଅନ୍ତିମ ପର୍ଯ୍ୟାୟକୁ ଯାଇକି ଏଟା ଫଳାଫଳ ଆଡ଼କୁ ଗତି କରୁଛି।
ଭାରତ ମାତା କି ଜୟ। ସଂଖ୍ୟା ବଢ଼ିଲେ ସତରେ କ'ଣ ଶକ୍ତି ବଢ଼େ? এই ମୂଳ ପ୍ରଶ୍ନ ସହିତ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଜି ଦେଶର ରାଜନୀତିର କେନ୍ଦ୍ରବିନ୍ଦୁରେ। 33% ସଂରକ୍ଷଣ, ଏହା ନାରୀଙ୍କୁ ନୀତି ନିର୍ମାଣରେ ସିଧାସଳଖ ଭାଗିଦାର କରିବାର ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ଏହାକୁ ବିକଶିତ ଭାରତର ଆଧାରଶିଳା ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। କିନ୍ତୁ ଲୋକତନ୍ତ୍ରରେ କେବଳ ପ୍ରତିନିଧିତ୍ୱ ନୁହେଁ, ପ୍ରଭାବଶାଳୀ ସହଭାଗିତା ମଧ୍ୟ ସମାନ ଭାବେ ଜରୁରୀ। ପାର୍ଲାମେଣ୍ଟ ସେସନ୍ ଏ ନେଇ ମଧ୍ୟ ଆଲୋଚନା ହେବ। ତା ପୂର୍ବରୁ ଆମେ ଖୋଜୁଛୁ ଏହାର ସ୍ପଷ୍ଟ ଓ ସିଧାସଳଖ ଉତ୍ତର। ଏ ପ୍ରସଙ୍ଗରେ ଆମ ସହିତ ରହିଛନ୍ତି ଆଲୋଚନା କରିବା ପାଇଁ ଆସ୍କାର ସାଂସଦ ଅନୀତା ଶୁଭଦର୍ଶିନୀ ମ୍ୟାଡ଼ାମ। ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ।
ଧନ୍ୟବାଦ। Thank you.
A bill ଉପରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ହେବ? କାରଣ କୁହାଯାଉଛି ଗୋଟେ ହିଷ୍ଟୋରିକ୍ ରିଫର୍ମ, ରିଅଲି ଗୋଟେ ହିଷ୍ଟୋରିକ୍ ରିଫର୍ମ ହେବା ପାଇଁ ଯାଉଛି।
ଦେଖନ୍ତୁ, ଐତିହାସିକ ରିଫର୍ମ ତ ନିଶ୍ଚିନ୍ତ ଭାବରେ ଐତିହାସିକ ନିଷ୍ପତ୍ତି, ଅମୃତ ବେଳା। ମହିଳାକୁ ସଶକ୍ତ କରିବାର, ମହିଳା ଯେ କେବଳ ଲାଭାର୍ଥୀ ହେବ ତା ନୁହଁ, ମହିଳା ବର୍ତ୍ତମାନ ନୀତି ମଧ୍ୟ ନିର୍ଣ୍ଣୟ କରିବାରେ ସହାୟକ ହେବ। ପଲିସି ମେକିଂରେ ମହିଳା ତାର ସହଭାଗିତା ଦେବ। ଏଇଟା ଗୋଟେ ବହୁତ ବଡ଼ ସମ୍ମାନ ଆଜି ଯେଉଁଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ ଆମେ ପାଇଛେ। ସେଥିପାଇଁ ସବୁ ମହିଳାଙ୍କ ତରଫରୁ ବହୁତ ବହୁତ କୃତଜ୍ଞତା ଆଉ ଧନ୍ୟବାଦ ପ୍ରଥମେ।
33% ରିଜର୍ଭେସନ୍ ଖାଲି ଗୋଟେ ରିପ୍ରେଜେଣ୍ଟେସନ୍ ନା ଗୋଟେ ରିଅଲ୍ ପାୱାର ବି ହେବ?
33% ରିଜର୍ଭେସନର କଥାଟା ଆଜ୍ଞା ବହୁତ ଆଗରୁ ଆରମ୍ଭ ହେଇଛି। ଆପଣ ଦେଖିବେ ଯଦି 2014ରୁ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, କୋଉଠି ନା କୋଉଠି ମହିଳାଙ୍କୁ ସ୍ୱାବଲମ୍ବୀ କରିବା, ମହିଳାଙ୍କୁ ସଶକ୍ତ କରିବା, ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା, ଏଇ ପ୍ରକ୍ରିୟାଟା ଆଜ୍ଞା ବହୁତ ବେଳୁ ଆରମ୍ଭ ହୋଇଯାଇଥିଲା। ବର୍ତ୍ତମାନ ସେ ଐତିହାସିକ ମୁହୂର୍ତ୍ତ ଆସିକି ପହଞ୍ଚିଛି ଯେଉଁଠି ଲୋକସଭାରେ, ବିଧାନସଭାରେ, ଯେଉଁଟାକୁ ଆମେ କହୁଛେ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯେଉଁ 33%ର ରିଜର୍ଭେସନ୍, କୋଉଠି ନା କୋଉଠି ମହିଳା ସଶକ୍ତି ହେବ। ମହିଳା ସଶକ୍ତ ତ ମୋଦିଜୀ କରିସାରିଥିଲେ 14ରୁ, ସଶକ୍ତ ହେବ। ମୁଖ୍ୟ କଥା ହେଉଛି ମହିଳାର ଭାଗିଦାରୀ, ସମ୍ମାନର ସହିତ ଯେଉଁ ଡିଗ୍ନିଟାରୀ ଲିଡରସିପ୍ ଯେଉଁଟାକୁ ଆମେ କହୁଛେ, ସେଇଟା କୋଉଠି ନା କୋଉଠି ଆଗକୁ ଆସୁଛି।
ଅର୍ଥାତ୍ ଆପଣ କହୁଛନ୍ତି ଯଦି ଓମେନ୍ ପଲିସି ମେକର୍ସ ବଢ଼ିଲେ ତାହେଲେ ଗଭର୍ଣ୍ଣାନ୍ସରେ ଗୋଟେ ଆର ବଡ଼ ଇମ୍ପାକ୍ଟ ଦେଖିବାକୁ ମିଳିବ।
ହବନି କି? ମହିଳା ସବୁବେଳେ ଅଧିକା ସମ୍ବେଦନଶୀଳ, ଦରକାର ପଡ଼ିଲେ, ଅପରଚ୍ୟୁନିଟି ମିଳିଲେ ଅଧିକା ପ୍ରଭାବଶାଳୀ। ଏଇଟା ତ ଆଜ୍ଞା ଇତିହାସ ବି ପ୍ରମାଣିତ କରିଛି। ତେଣୁ କେବଳ ସେଇ ଯେଉଁ ମୌକା, ଯେଉଁ ଅପରଚ୍ୟୁନିଟିଟି ମହିଳାକୁ କେବେ ମିଳିନଥିଲା, ବିଶେଷ କରି ରାଜନୈତିକ କ୍ଷେତ୍ରରେ ଦେଖିବାକୁ ଗଲେ, ଆଜି ବି ଆପଣ ଦେଖନ୍ତୁ ଆଜି ଆମେ କେତେ ପରସେଣ୍ଟ ଅଛେ। ଏ ଲଢ଼େଇ ତ ଆଜିର ନୁହଁ ଆଜ୍ଞା, ଏଇଟା ଆଜ୍ଞା ସରୋଜିନୀ ନାଇଡୁଙ୍କ ବେଳର ଏଇଟା ଲଢ଼େଇ ଯେ ଆମେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଲଢ଼ିଲୁ, କିନ୍ତୁ ସେଇ ଯେଉଁ ସହଭାଗିତାରେ ଆଗକୁ ଆମେ ଧୀରେ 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 କମିଯିବନି ତ। କିନ୍ତୁ ଆଜି ବି ଆପଣ ଦେଖନ୍ତୁ ମାତ୍ର 11%, 12%। ତେଣୁ ଆଜି ବି ଆମେ ଆଗକୁ ଯଦି 33% ରିଜର୍ଭେସନ୍ ଆସିଲା, ସ୍ୱର ତ ନିଶ୍ଚିନ୍ତ ଉପରକୁ ଯିବ ଆଉ ଦୃଢ଼ ସ୍ୱରରେ ସ୍ୱର ଉଠିବ।
ଆଚ୍ଛା ମ୍ୟାମ୍, ଯଦି ମୋଟ ଉପରେ ଯଦି କହିବା, ଏଥର ଯେଉଁ ଚର୍ଚ୍ଚା ହେଉଛି କି ସିଟ୍ ସଂଖ୍ୟା ବଢ଼ିପାରେ ଲୋକସଭାରେ, ବର୍ତ୍ତମାନ ଯେତିକି ବି ରହିଛି, ଯଦି ସଂଖ୍ୟା ଯଦି ଆମେ କହିବା 80 ଏବୋଭ୍ ରହିଛି, କିନ୍ତୁ ଯଦି ସେଟା ହୁଏ ତାହେଲେ 180 ପାଖାପାଖି ସେଟା ଯିବ। ତ ଗୋଟେ ରିଅଲି ଗୋଟେ ପଲିସି ମେକିଂରେ ଗୋଟେ ବଡ଼ ଭୂମିକା ମହିଳାମାନେ ନେବା ପାଇଁ ଯାଉଛନ୍ତି।
ଦେଖନ୍ତୁ, ମୋଦିଜୀ ବୋଧେ, ଆପଣ ଯଦି ରାଜନୈତିକ ଇତିହାସ ଦେଖିବେ, ମୋଦିଜୀ ବୋଧେ କେବଳ ଜଣେ ପ୍ରଧାନମନ୍ତ୍ରୀ ଯିଏ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି, ସମ୍ମାନର ସହିତ ଗୁରୁତ୍ୱ ଦେଇଛନ୍ତି। ନହେଲେ ଅତୀତରେ ଆପଣ ଯେତେ ଦେଖନ୍ତୁ ଆଜ୍ଞା, ଆପଣ ଡ୍ରୋନ୍ ଦିଦି ଦେଖନ୍ତୁ, ମହିଳାଙ୍କୁ ଶୌଚାଳୟ ଦେଇକିରି ତାର ସମ୍ମାନ ବଞ୍ଚେଇବା ହଉ, ମହିଳାକୁ SHG ମାଧ୍ୟମରେ ବିଭିନ୍ନ ପ୍ରକାର ଯୋଜନାରେ ଯୋଡ଼ିବା ହଉ, ଆପଣଙ୍କର ମୁଦ୍ରା ଯୋଜନା କଥା ହଉ, ପ୍ରଧାନମନ୍ତ୍ରୀ ଆବାସରେ ଘର ଦେଇକି ମହିଳା ନାଁରେ ଘର ମିଳୁଛି ଆଜ୍ଞା। ଏଇ ଯେଉଁ ମହିଳାକୁ ପ୍ରଥମେ ବିଶ୍ୱାସ ଦିଆଇବା ଭିତରେ ଯେ ସେ ଲିଡରସିପ୍ ନେଇପାରିବ, ଭାରତର ବିକାଶରେ, ବିକଶିତ ଭାରତରେ ସିଏ ତାର ସମ୍ପୂର୍ଣ୍ଣ ଭାବରେ ସହଭାଗିତା ଦେଇପାରିବ, ସହଯୋଗ କରିପାରିବ। ଏ ବିଶ୍ୱାସ ଯେମିତି ଆପଣ ଦେଖିବେ ପରୀକ୍ଷା ଯିଏ ଭଲ ବିଦ୍ୟାର୍ଥୀ ପ୍ରିଟେଷ୍ଟ, ଟେଷ୍ଟ ସବୁ ପ୍ରକାରର ପ୍ରିପେୟାର କରି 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 ଫାଇନାଲକୁ ଯାଏ। ଆଜ୍ଞା ପ୍ରିପାରେସନ୍ ସରିଯାଇଥିଲା, ବର୍ତ୍ତମାନ ଫାଇନାଲ ପରୀକ୍ଷା 18 ତାରିଖରେ ରେଜଲ୍ଟ ବାହାରିବ।
ଓମେନ୍ ସେଫ୍ଟି, ଏଜୁକେସନ୍ ଆଉ ଯଦି କହିବା ଏମ୍ପ୍ଲୟମେଣ୍ଟ ଉପରେ ଆର ଡାଇରେକ୍ଟ ଇମ୍ପାକ୍ଟ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓମେନ୍ ସେଫ୍ଟି ସର୍ବପ୍ରଥମ, ସମ୍ମାନ ହେଉଛି ଗୋଟେ, ଆପଣ ବି ଜଣେ ମହିଳା, ଗୋଟେ ମହିଳା ହିସାବରେ ସମ୍ମାନର ସହିତ ବଞ୍ଚିବାର ଯେଉଁ ଅଧିକାର, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସରକାରୀ ପଲିସିରେ ସହଭାଗିତା, ଏଇଟା ଆଉ ଗୋଟେ। ତେଣୁ ସୁରକ୍ଷା, ସମ୍ମାନ, ସହଭାଗିତା, ଆପଣଙ୍କର ଯଦି ପାର୍ଟିସିପେସନ୍ ନ ରହିବ, ଆପଣଙ୍କର ଯଦି ଇନଭଲଭମେଣ୍ଟ ରହିବ, ତାହେଲେ କୋଉଠି ନା କୋଉଠି ଆପଣ ସବୁବେଳେ ସେଇ ଲାଭାର୍ଥୀ ହେଇକିରି ହିଁ ରହିଯିବେ। ତେଣୁ ଏଠି ଲାଭାର୍ଥୀ ବର୍ତ୍ତମାନ ହେବାରୁ ଆମେ ନୀତି ନିର୍ଣ୍ଣୟ କରିବା ପାଇଁ ଯାଉଛେ। ଏଇଟା ନିଶ୍ଚିନ୍ତ ଭାବରେ ଜଣେ ମହିଳା ହିସାବରେ ଆଜି ଗୋଟେ ଉତ୍ସବର ଦିନ। ଆଜି ଏ ଅମୃତ କାଳରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ଏଇ ସମୟକୁ ଉପଭୋଗ କରିବା।
ଆଜି ମ୍ୟାଡ଼ାମ୍, ଯେତେବେଳେ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ଯେତେବେଳେ ପ୍ରେସ୍ ମିଟ୍ କଲେ, 7S କଥା କହିଲେ, ସାତ ସୂତ୍ରୀ, ସମ୍ମାନ, ସୁରକ୍ଷା, ସମାନତା, ସହଭାଗିତା, ସଶକ୍ତିକରଣ, ସ୍ୱାବଲମ୍ବନ ଆଉ ସମ୍ମାନଜନକ ନେତୃତ୍ୱ।
ସମାନତା, ସହଭାଗିତା।
ଆ ଭିତରେ 7S ଭିତରେ ଗୋଟେ ପ୍ରକ୍ସି ପଲିଟିକ୍ସର କଥା ଆସେ। ଜେନେରାଲି ମୁଁ ସିଧାସଳଖ କହିବାକୁ ଗଲେ ଅଭିଯୋଗ ହେଇଛି, ଦେଖିଛେ ବି, ପୁଳା ପୁଳା ଉଦାହରଣ ବି ଅଛି। ଆମେ ଟିକେ ପଞ୍ଚାୟତ ଲେବୁଲକୁ ବି ପଳେଇବା, ହାଇ ଲେବୁଲକୁ ବି ଯିବାନି। ସବୁବେଳେ ଯଦି ଗୋଟେ ନାରୀଟେ ସରପଞ୍ଚ ହୁଏ, କିନ୍ତୁ ପ୍ରତିନିଧିତ୍ୱ କରନ୍ତି ତାଙ୍କ ସ୍ୱାମୀ, ତେଣୁ ଇଏ ପ୍ରକ୍ସି ପଲିଟିକ୍ସ ରହିଯିବନି ତ?
ଦେଖନ୍ତୁ, ଯେଉଁଟା ଆପଣ କହୁଛନ୍ତି ଅନେକାଂଶରେ ସେଟା ଠିକ୍ ଥିଲା ବୋଲି ମୁଁ କହିବି, ଅତୀତର କଥା। ଦୁର୍ଭାଗ୍ୟ ଏ ରାଜ୍ୟର ଆଜ୍ଞା, ବିଡ଼ମ୍ବନା ଏ ଜାତିର, ଦୀର୍ଘ ସମୟ ଧରିକି ଗୋଟେ ରାଜନୈତିକ ଗୋଟେ ସ୍ଥିର ସରକାର ଥିଲା, କିନ୍ତୁ ମହିଳାକୁ କେବଳ ଗୋଟେ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରାଯାଉଥିଲା। ଏଇଟା ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। କିନ୍ତୁ ଆପଣ ଆଜି ଦେଖନ୍ତୁ, ଆଜି ମୁଁ ସାଂସଦ ହିସାବରେ ଯେତେବେଳେ ଯାଉଛି, ଯେତେବେଳେ ଆମେ ବି ତଳ ସ୍ତରରେ ବୈଠକ ନେଉଛୁ, ଯିଏ ସରପଞ୍ଚ, ଯିଏ ସମିତି, ଯିଏ ଜିଲ୍ଲା ପରିଷଦ, ସେଇମାନେ ଆଜ୍ଞା ଉପସ୍ଥିତ ହେଉଛନ୍ତି। ମହିଳା ଭିତରେ କୋଉଠି ନା କୋଉଠି ଗୋଟେ ଆତ୍ମବିଶ୍ୱାସ ଧରିଛି। 50%ରୁ ଅଧିକା ଆଜ୍ଞା, ଆପଣ ଇଲେକ୍ଟ୍ରାଲ ପଲିଟିକ୍ସରେ ଯଦି ଭୋଟିଂ ପ୍ୟାଟର୍ନ ଦେଖିବେ, ମହିଳା ଆଜ୍ଞା ସବୁଠୁ ଅଧିକା ଭୋଟ ଦଉଛି। କିନ୍ତୁ ସିଏ କେବଳ ଗୋଟେ ଭୋଟ ବ୍ୟାଙ୍କ ହେଇକି ରହିଯାଇଥିଲା। ଆଜି ସିଏ ଆଜ୍ଞା ନିର୍ଣ୍ଣାୟକ ସ୍ଥିତିକୁ ଆସିଛି, ସିଏ ନିର୍ଣ୍ଣୟ ନେବ ଆଜ୍ଞା, ଆଉ ପ୍ରକ୍ସି ଚାଲିବନି।
କୁହାଯାଉଛି କି ଜନଗଣନା 2011 ଆଧାରରେ ଆକୁ ଇମ୍ପ୍ଲିମେଣ୍ଟ କରାଯିବ, କିନ୍ତୁ ତା ପୂର୍ବରୁ ଗୋଟେ ରହିଛି କି ଡିଲିମିଟେସନ୍ ହେବ, ତାପରେ ଇମ୍ପ୍ଲିମେଣ୍ଟେସନ୍, ତ ଏ ଟିକେ ଡେରି ହେଇଯିବନି କି?
ନାଇଁ, ଡେରି ହେବନି ଆଜ୍ଞା। ଯେମିତି ଡିଲିମିଟେସନ କଥା ଆପଣ କହିଲେ, ଆଜି ସକାଳେ ବି କିଛି ସାମ୍ବାଦିକ ବନ୍ଧୁମାନଙ୍କଠୁ ଶୁଣିବାକୁ ମିଳୁଥିଲା, ବିରୋଧୀ ମାନଙ୍କର ଏଇ ଯୋଉ କୋଉଟା କହୁଛନ୍ତି, କୋଉଠି ନା କୋଉଠି ସେଇଟା ଟିକେ ଲିଙ୍କଡ ହେଉଛି ସେଥିରେ। ଆଜ୍ଞା, ଗତ ଯେତେ ବର୍ଷର ସ୍ୱାଧୀନତା ପରଠୁ ସରକାର ଭିତରେ ବିରୋଧୀ ହିସାବରେ କିଏ? କଂଗ୍ରେସ ତ। 60 ବର୍ଷ ଶାସନ କିଏ କରିଥିଲା? ସେମାନେ ହିଁ ତ କରିଥିଲେ। ଆମେ ତ ମନା କରିନଥିଲୁ ଆଣିବା ପାଇଁ ବିଲ୍। ବାରମ୍ବାର ଆଜ୍ଞା ବିଲ୍ ଆସିଛି, ଏଟା ଆଜି ପ୍ରଥମ ଥର ଆସିନି। ପ୍ରଥମ ଥର ଇଏ ତାର ଅନ୍ତିମ ପର୍ଯ୍ୟାୟକୁ ଯାଇକି ଏଟା ଫଳାଫଳ ଆଡ଼କୁ ଗତି କରୁଛି। ବିଲ୍ ଆଜ୍ଞା ଆସିଛି, ଗୋଟେ ହାଉସକୁ ଯାଇଛି, ଆର ହାଉସରେ ରିଜେକ୍ଟ ହେଇଛି, ଆର ହାଉସରୁ ଆସିଛି, ଏ ହାଉସରେ ରିଜେକ୍ଟ ହେଇଛି। ତେଣୁ କାହିଁକି ଏମିତି ପରିସ୍ଥିତି ହେଲା?
କିନ୍ତୁ କଂଗ୍ରେସ ତ କହୁଛି କି ତାଙ୍କ ସମୟରେ ଅଣାଯାଇଥିଲା, ଦେବଗୌଡ଼ାଙ୍କ ଠାରୁ ଯଦି ଆରମ୍ଭ କରିବା ମନମୋହନ ସିଂଙ୍କ ପର୍ଯ୍ୟନ୍ତ ଏଟାକୁ ବାରମ୍ବାର ଆଲୋଚନା କରାଯାଇଛି, କିନ୍ତୁ ଯେତେବେଳେ ମତାମତ ବା ବହୁମତ ମିଳିନି ଏଟାକୁ ପାସ୍ କରାଯାଇ ପାରିନାହିଁ।
କେତେ ତାଙ୍କୁ ବହୁମତ ମିଳେ? ତାଙ୍କର ତ ବହୁମତର ସରକାର ବହୁତ ସମୟ ଧରିକି ଥିଲା। ଆମେ ତ ଆଜ୍ଞା ଅଧିକତମ ସ୍ୱର ବିରୋଧରେ ରାଜନୀତି କରିଛୁ। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, କିଏ ତାଙ୍କୁ ଅଟକେଇଥିଲା? ତାଙ୍କୁ ଦେବେଗୌଡ଼ାଙ୍କ ସମୟରେ ସିଏ ଆଜ୍ଞା କ୍ଲାରିଫିକେସନ ଦିଅନ୍ତୁ ସେ।
ମାନେ ଅର୍ଥାତ୍ ଆପଣ କହୁଛନ୍ତି ବିଲ୍ ଆସିବାଟା ବଡ଼ କଥା ନା, ତାକୁ ଇମ୍ପ୍ଲିମେଣ୍ଟେସନ ମନ ମୋଟିଭଟା ରହିବା ବହୁତ ଜରୁରୀ।
ଆବସଲ୍ୟୁଟଲି, ଆବସଲ୍ୟୁଟଲି। ଆପଣଙ୍କର ରାଜନୈତିକ ଇଚ୍ଛା ଶକ୍ତି ଥିବାର ଆବଶ୍ୟକତା ଅଛି। ଏ କାମଟା ମୋତେ କରିବାର ଅଛି। ଅତୀତରେ ବହୁତ ମୋଦିଜୀଙ୍କ ନିର୍ଣ୍ଣୟ ଦେଖିବେ, କଠୋର ହେଇପାରେ, କ'ଣ ବି ହେଇପାରେ, କିନ୍ତୁ ସଂଘ ଯେ ଦେଶର ହିତରେ ଦେଶକୁ ଆଗକୁ ବଢ଼େଇବା ପାଇଁ ଏ ନୀତି, ଏ ନିଷ୍ପତ୍ତି ମୋତେ ନେବାର ଅଛି। ସେଇ ନିଷ୍ପତ୍ତି ନୀତି ଯଦି ନେବା ପାଇଁ ତାଙ୍କ ପାଖରେ ନେତୃତ୍ୱର ଅଭାବ ଥିଲା, ସେଟା କ'ଣ ଏ ଭାରତୀୟ ଜନତା ପାର୍ଟିର ଦୋଷ?
ଟିକେ ଓଡ଼ିଶାକୁ ପଳେଇ ଆସେ। ଓଡ଼ିଶାରେ SHG ବହୁତ ସକ୍ସେସଫୁଲ, ଫିର୍ ବି ଗ୍ରାଉଣ୍ଡ ଲେଭେଲର ଇମ୍ପାକ୍ଟ କାହିଁକି ଏତେ ଦେଖିବାକୁ ମିଳୁନି?
ନାଇଁ, ଗ୍ରାଉଣ୍ଡ ଲେଭେଲରେ ଇମ୍ପାକ୍ଟ ଦେଖିବାକୁ ମିଳୁନି ବୋଲି କିଏ କହିଲା? ସୁଭଦ୍ରା, ଆପଣ ଯଦି ଆଜି ଯିବେ, ଘରେ ଘରେ ସୁଭଦ୍ରା, ସୁଭଦ୍ରା ଶକ୍ତି ଗୋଟେ ଆଜ୍ଞା ନୂତନ ମହିଳା ଶକ୍ତି ହେଇକିରି ଉଭାରିଛି, ସେଥିରେ ତ ଆଜ୍ଞା ଦୁଇ ମତ ନାହିଁ।
କିନ୍ତୁ ଏଟାକୁ ତ କୁହାଯାଉଛି ସାମୟିକ ପେନ୍ କିଲର।
ସାମୟିକ ପେନ୍ କିଲର ନାହିଁ। ପେନ୍ ଯେଉଁ ସମୟରେ ହେଇଛି ଆଜ୍ଞା, ଯଦି ପେନ୍ କିଲର ଭାବରେ ଦିଆଗଲା, ସାମୟିକ କେମିତି ହେଲା? ପେନ୍ ତ ବନ୍ଦ ହେଲା। ଆଗକୁ ଆମେ ତ ତାଙ୍କୁ କେବେ ବି କହିନୁ ଯେ ତାଙ୍କୁ ଆଗକୁ ତାଙ୍କୁ ହାତ ଛାଡ଼ିଦେବୁ। ଏଇ ଯେଉଁ ଆଜମ୍ପସନ୍ସ ରହିଛି, ଏଇଟା କାହିଁକି ରହୁଛି? ଲକ୍ଷପତି ଦିଦିରେ ଆଜ୍ଞା ଗଞ୍ଜାମ ମୋ ଓଡ଼ିଶା କଥା ଯଦି କହିବେ, ଏକ ନମ୍ବର ହେଉଛି। ଏଇଟା ଆଜ୍ଞା କିଏ କରିଛି? ସେଇ ତଳ ସ୍ତରରେ ହିଁ ତ ସେଇ ସଶକ୍ତ ନାରୀମାନେ କରୁଛନ୍ତି। ତେଣୁ ନାରୀ ସଶକ୍ତିକରଣକୁ ବର୍ତ୍ତମାନ ପ୍ରଶ୍ନବାଚୀ ନ ରହୁ, ଏ ଗୋଟିକ ଉଦ୍ଦେଶ୍ୟ।
ରୁରାଲ ଓଡ଼ିଶାରେ ଏ ବିଲ୍ ଓମେନଙ୍କ ଉପରେ କେତେ ଦୂର ଇଫେକ୍ଟିଭ ହେବ ଆପଣଙ୍କୁ ଲାଗୁଛି?
ମୁଁ ତ କହୁଛି ଅର୍ବାନ ଓଡ଼ିଶାଠୁ ରୁରାଲ ଓଡ଼ିଶାରେ ବେଶୀ ହେବ, ପାର୍ଟିସିପେସନ ବେଶୀ ହେବ ଆଜ୍ଞା।
ମାନେ ପାର୍ଟିସିପେସନଟା ବେଶୀ।
ତଳ ସ୍ତରରେ ଆଜି ବି ଆପଣ ଯାଆନ୍ତୁ, ଯେଉଁ ଉତ୍ସାହ, ଯେ ଯେଉଁ ବିଶ୍ୱାସ, ଗୋଟେ ମହିଳାକୁ ଆଜ୍ଞା କ'ଣ ଦରକାର? ଜଣେ ଆପଣଙ୍କ ଉପରେ ବିଶ୍ୱାସ ଦେବ, ଭରସା ଦେଖେଇବ ଯେ ତାପରେ ଯେଉଁ କହନ୍ତି ସ୍କାଏ is the limit. ଆପଣଙ୍କୁ ଯଦି ମାନେ ଭରସା ଦିଆଯିବ, ବିଶ୍ୱାସ ଦିଆଯିବ, ଆପଣଙ୍କୁ ଯଦି ଉଡ଼ିବାରେ ଗୋଟିଏ ଭରସା ଆଜ୍ଞା ପଛରେ ଯେ ମୁଁ ଅଛି ତମ ପଛରେ। ମୋଦିଜୀ ସେତିକି ହିଁ ତ କରିଛନ୍ତି।
ଦେଶର ଏ ଭାରତବର୍ଷର ସବୁ ମା ଭଉଣୀମାନଙ୍କୁ ତମେ ଉଡ଼, ତମ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ପୁଣି ବିଶ୍ୱାସ ଦେଖେଇଛି କିଏ? ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଖେଇଛନ୍ତି। ତେଣୁ ଆଉ ନା ମୋଦିଜୀଙ୍କ କଦମ ପଛକୁ ଯିବ, ନା ଏ ନାରୀ ଶକ୍ତିକୁ ଆଉ କିଏ ଅଟକେଇ ପାରିବ।
ଅର୍ଥାତ୍ ଆଉ ଖାଲି କଥା ନୁହଁ, କାମରେ ବି ଏବେ ଦେଖିବାକୁ ମିଳିବ।
ନିଶ୍ଚିନ୍ତ ଭାବରେ। ମୁଁ ପ୍ରଥମରୁ କହିଛି, ନାରୀ ନିଷ୍ପତ୍ତି ନେବାରେ ଦକ୍ଷ ଆଜ୍ଞା। ତାକୁ ଖାଲି ଗୋଟେ ସୁଯୋଗର ଯୋଉଟା ଆବଶ୍ୟକତା ଥିଲା, ଯୋଉଟା ଆଜି ପ୍ରଧାନମନ୍ତ୍ରୀ ଦେଇଛନ୍ତି।
ମ୍ୟାଡ଼ାମ୍, ଆପଣ ଜଣେ ସାଂସଦ, ପୁଣି ମହିଳା। ଏ ବିଲ୍ଟି ଯଦି ମାନେ ଆଇନରେ ପରିଣତ ହେଉଛି ଏବଂ ଆପଣ ଯାହା ଯାହା ବି ଏହାର ପଜିଟିଭ୍ ପାର୍ଟସ୍ କହିଲେ, ଆପଣଙ୍କ କ୍ଷେତ୍ରରେ ମଧ୍ୟ ଚ୍ୟାଲେଞ୍ଜେସ୍ ରହିଥିବ 100%। ଆପଣ କେବେ କହିବେନି ଯେ ମୋ ପାଇଁ ଚ୍ୟାଲେଞ୍ଜ ନାହିଁ ବୋଲି। ତ ଆପଣଙ୍କ କ୍ଷେତ୍ରରେ ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ରହିଛି, ଏ ବିଲ୍ଟି ଯଦି ପାସ୍ ହୁଏ ଏବଂ ଆଇନରେ ପରିଣତ ହୁଏ, ତାହେଲେ ଏଇଟା ଆପଣଙ୍କ ପାଇଁକା କେତେ ଦୂର ଇଫେକ୍ଟିଭ୍ ହେବ, ମାନେ ଆପଣଙ୍କ ପରି ଅନ୍ୟ ମହିଳାଙ୍କ ପାଇଁ, ଅନ୍ୟ ମହିଳା ସାଂସଦଙ୍କ ପାଇଁ କି ଯେଉଁମାନେ ରାଜନୀତିରେ ରୁଚି ରଖୁଛନ୍ତି, ରାଜନୀତିକୁ ଆସିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ପୁରୁଷ ପ୍ରଧାନ ସମାଜରେ ପୁରୁଷ ସବୁବେଳେ କୋଉଠି ନା କୋଉଠି ମହିଳା କେବଳ ତାର ଭାଷଣ, ମହିଳା ସଶକ୍ତିକରଣ କୋଉଠି ନା କୋଉଠି ବହୁତ ଅଂଶ ତ କଥାରେ ରହିଯାଏ ଆଉ ରହିଯାଇଛି ମଧ୍ୟ। ଆପଣଙ୍କୁ ଗୋଟେ ମହିଳାକୁ ସବୁବେଳେ ଦେଖିବେ ଗୋଟେ ସୁଯୋଗର ଯଦି ତାକୁ ମିଳିଗଲା, ତାହେଲେ ସେ ବହୁତ ଆଗକୁ ଯିବ। ବାକି ରାଜନୀତି କ୍ଷେତ୍ରର କଥା ଯଦି ଆପଣ କହିବେ, ଚ୍ୟାଲେଞ୍ଜେସ୍ ନିଶ୍ଚୟ ଅଛି, କିନ୍ତୁ ସେଇ ଚ୍ୟାଲେଞ୍ଜକୁ ପାର କରିକି ଆଗକୁ ବଢ଼ିବା। ଏଇ ତ ଏଇ ବିଲ୍ର ଗୋଟେ ଉଦ୍ଦେଶ୍ୟ ଏଇଟା ଯେ ମହିଳା ସଶକ୍ତିକରଣ ନାଁରେ କେବଳ ମହିଳାଙ୍କୁ ଖାଲି ଭୋଟ ବାକ୍ସ ଭଳିଆ ଆଜ୍ଞା ତାଙ୍କୁ ବ୍ୟବହାର କରିବା, ମହିଳାଟି କେମିତି ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେଇପାରିବ, କେମିତି ଆତ୍ମନିର୍ଭର ହେଇପାରିବ, ଏଇ ଉପାୟରେ ମହିଳାକୁ ଯଦି ସଶକ୍ତ କରିଦିଆଯିବ, ଆଉ ମହିଳାକୁ କୋଉଠି ନା କୋଉଠି ମୋଦିଜୀ ସଶକ୍ତ କରିକି ଗଢ଼ି ତୋଳିଛନ୍ତି, ଯୋଉଥିପାଇଁ କି ସିଏ ରାଜନୀତିରେ ପ୍ରବେଶ କରିବାର ଦକ୍ଷତା ରଖୁଛି ଆଉ ଦେଶର ନୀତିରେ ମଧ୍ୟ ତା କଥା ସେ ରଖିପାରିବ। ଆଉ ଦେଶ ନିଶ୍ଚିତ ମାନେ ଯୋଉ ବିକଶିତ ଭାରତର ଯୋଉ ସ୍ୱପ୍ନ, ଏଥିରେ ମହିଳାର ଭାଗିଦାରୀ ଯଥେଷ୍ଟ ଅଧିକା ରହିବ। ଏଇଟା ଆମ ସମସ୍ତଙ୍କର ବିଶ୍ୱାସ।
ଏ ବିଲ୍ଟି ସତରେ ପାୱାର ଷ୍ଟ୍ରକ୍ଚରକୁ ଚେଞ୍ଜ କରିପାରିବ କି? ଏଇଥିପାଇଁ ମୁଁ କହୁଛି, ଓଡ଼ିଶା କଥା ଯଦି ଆମେ ଦେଖିବା, ମହିଳା ଭୋଟରଙ୍କ ସଂଖ୍ୟା ଢେର ଅଧିକା ରହିଛି। ତ ପ୍ରାକ୍ଟିକାଲି ଯେଉଁ 33%ର ଯେଉଁ ସଂରକ୍ଷଣ, ଆମେ ପ୍ରାକ୍ଟିକାଲି କେତେ ଦୂର ଦେଖିବାକୁ ପାଇବା, ମାନେ କେବେ ସୁଦ୍ଧା ସେ ସଂଖ୍ୟା, ସେ ଉପସ୍ଥାନ ଆମେ ଦେଖିବାକୁ ପାଇବା?
ଦେଖନ୍ତୁ, ବିଲ୍ 16, 17, 18 3 ଦିନ ସ୍ପେଶାଲ ସେସନ୍ ଡକା ହେଇଛି। ବିଲ୍ 18 ତାରିଖ ଦିନ ଯେତେବେଳେ ପାସ୍ ହେବ, ସେତେବେଳେ ଯେତେବେଳେ ସେଟା ଆଇନରେ ପରିଣତ ହେବ, ଯେତେବେଳେ 33%ର ଯେଉଁ ଟିକଟ ଯେଉଁଟାକୁ ଆମେ କହୁଛେ, 33% ରିଜର୍ଭେସନ୍ ଯେତେବେଳେ କରିବାକୁ ବାଧ୍ୟ ହେବ ମହିଳାମାନେ, ସେତେବେଳେ ଆଗକୁ ତାଙ୍କୁ ଦାୟିତ୍ୱ ମିଳିବ। ଆଉ ମହିଳାକୁ ଯେବେ ଯେବେ ଦାୟିତ୍ୱ ମିଳିଛି, ମହିଳାକୁ ଯେବେ ଯେବେ କଠିନ ପରିଶ୍ରମ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି, ସେତେବେଳେ ମହିଳା ସଫଳତାର ସହ ବାହାରକୁ ଆସିଛି।
ଆଗାମୀ 2027ରେ ମ୍ୟାଡ଼ାମ୍ ପଞ୍ଚାୟତ ନିର୍ବାଚନ ରହିଛି। ଅଲରେଡ଼ି ଯଦି ଆମେ ଦେଖିବା, ପଞ୍ଚାୟତ ଲେବୁଲରେ 33% ରିଜର୍ଭେସନ୍ ରହିଛି। ବିଜେପି ଯେହେତୁ ବିଲ୍ଟି ଆଣୁଛି, ଆଗାମୀ ଦିନରେ ମହିଳା ପ୍ରାର୍ଥୀଙ୍କୁ ସୁଯୋଗ ଦେବା ପାଇଁ ଗୋଟେ କ'ଣ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବ?
ଦେଖନ୍ତୁ, ରୋଡ୍ ମ୍ୟାପ୍ଟା ତ ମୁଁ ଗଣମାଧ୍ୟମ ଆଗରେ କହିବିନି ଆମ ଦଳର କ'ଣ ଅନ୍ତର୍ନୀତି, ଯାହା ଆମର ପ୍ଲାନିଂ ରହିଛି ଭିତରେ। କିନ୍ତୁ ବିଜେପି ନିଶ୍ଚିନ୍ତ ଭାବରେ ଗୋଟିଏ ମାତ୍ର ଦଳ, ଏକମାତ୍ର ଦଳ ଯିଏ ମହିଳାଙ୍କୁ ସମ୍ମାନ ଦେଇଛି, ମହିଳା ନେତୃତ୍ୱ ଉପରେ ମୋ ନେତା ବିଶ୍ୱାସ କରିଛନ୍ତି। ଆଉ ମୋ ନେତାଙ୍କ ବିଶ୍ୱାସରେ ବିଶ୍ୱାସ ରଖିକିରି ମହିଳାମାନଙ୍କ ଦାୟିତ୍ୱ ଆହୁରି ବଢ଼ିଛି ଯେ ଆଗକୁ ଆମକୁ ନିଜକୁ ପ୍ରମାଣିତ କରିକି ବିକଶିତ ଭାରତରେ ନିଜକୁ ସାମିଲ କରିକି ଏ ଦେଶର ଭବିଷ୍ୟତକୁ ଗଢ଼ିବାର ଅଛି।
ଏସ୍ସି ଏସ୍ଟି ମହିଳାଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ରହିଛି, ଏ ବିଲ୍ଟି ତାକୁ ଆହୁରି କେତେ ଦୂର ସୁରକ୍ଷିତ କରିବ?
ଆହୁରି ସୁରକ୍ଷା ଦେବ। ଆହୁରି ଦେଖନ୍ତୁ ଆଜ୍ଞା, ଏସସି ଏସଟି ଯେଉଁ ଆମେ ଗତ ଦିନମାନଙ୍କରେ ଯେତେ ବି ଦେଖିବେ, ଏସିର ରିଜର୍ଭେସନ୍ ହଉ, ଏସଟି ମାନଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାରର ଯୋଜନା ହଉ, ଏସସି ଏସଟି ମାନେ ଆଉ ମାନେ ତାଙ୍କୁ ଏସସି ଏସଟି ବର୍ଗରେ ରଖିପାରନ୍ତି, କିନ୍ତୁ ତାଙ୍କ ମଧ୍ୟରୁ ବହୁତ ଲୋକ ଆଜ୍ଞା ସଶକ୍ତ ହେଇକି ମେନ୍ ଷ୍ଟ୍ରିମ୍ରେ ସାମିଲ ହେଲେଣି। ତାର ଅନେକ ଉଦାହରଣ ରହିଛି। ଆପଣ ଯଦି ଦେଶର ରାଷ୍ଟ୍ରପତି ବସିପାରୁଛନ୍ତି ସବୁଠୁ ସର୍ବୋଚ୍ଚ ସ୍ଥାନରେ ରାଇସିନା ହିଲ୍ସରେ, ତେଣୁ ଆପଣ ମନ୍ତ୍ରୀ ପଦ ମାନଙ୍କ ସ୍ଥାନରେ ଦେଖନ୍ତୁ, ବିଧାୟକ ଦେଖନ୍ତୁ, ସାଂସଦ ଦେଖନ୍ତୁ। ତେଣୁ ରିଜର୍ଭେସନ୍ ଗୋଟେ ଯେତେବେଳେ ଆଇନରେ ପରିଣତ ହେବ ନା ଆଜ୍ଞା, ସେତେବେଳେ ସମସ୍ତେ ସେଟାକୁ ମାନିବାକୁ ବାଧ୍ୟ ହେବେ, ଆପଣଙ୍କର ଇଚ୍ଛା ଥାଉ ବା ଇଚ୍ଛା ନଥାଉ।
ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନୁହେଁ, ଯେଉଁମାନେ ଜେନେରାଲ ମହିଳା ରହିଛନ୍ତି ବା ଯେଉଁମାନଙ୍କ ରାଜନୀତି ରୁଚି, ଲାଇକ୍ ଏକ୍ଜାମ୍ପଲ୍ ମୋତେ ବି ଧରିକି ନିଅନ୍ତୁ, ଆଗାମୀ ଦିନରେ ମୁଁ ଯଦି ପଲିଟିକ୍ସ କରିବା ପାଇଁ ଚାହିଁବି, ମୋ ପାଇଁ କେତେ ଦୂର ସୁଯୋଗ ଅଛି? ଇଏ ବିଲ୍ ମୋତେ କେତେ ଦୂର ସୁଯୋଗ ଦେବ, ନା କେବଳ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ବା ରେଫରେନ୍ସ ରହିଥିବା ଦରକାର?
ନାଇଁ ଆଜ୍ଞା, ପଲିଟିକାଲ ଆଜ୍ଞା, ମୁଁ ଗୋଟେ ରାଜନୈତିକ ପରିବାରରୁ ଆସୁଛି, କିନ୍ତୁ ଯେପର୍ଯ୍ୟନ୍ତ ମୋ ବାବା ପ୍ରତିଷ୍ଠିତ ରାଜନେତା ଥିଲେ, ସେତେବେଳେ ମୁଁ କାହିଁ ନିର୍ବାଚନ ମଇଦାନକୁ ମୁଁ ଓହ୍ଲେଇନି।
ତ ରାଜନୈତିକ ପରିବାରରୁ ଖାଲି ଆସିଗଲେ ଯେ ସେଇଟା ଆପଣଙ୍କର ଗୋଟେ ସାର୍ଟିଫିକେଟ୍, ମୁଁ କାହିଁ ତା ଦେହରେ ବିଶ୍ୱାସ କରେନି। ମୁଁ ଆଜ୍ଞା 2019ରେ ଲଢ଼ିଛି, 2019ରେ ନିର୍ବାଚନ ହାରିଛି ମଧ୍ୟ। କିନ୍ତୁ ଆପଣ ଯଦି ରାଜନୀତିକୁ ଆସିବାକୁ ଅଛି, ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଦରକାର ନାହିଁ ଆଜ୍ଞା। ଆମେ ତା ପୂର୍ବରୁ ଯେଉଁମାନେ ରାଜନୀତିରେ ଅଛୁ, ଆମେମାନେ ରହିକି ସ୍ୱାଗତ କରିବୁ ନା।
ବିଜେପିର ନାରୀ ଶକ୍ତି ଅଭିଯାନରେ ଇଏ ବିଲ୍ ଶେଷ ନା ଆଉ ବି କିଛି ନୂଆ ଯୋଜନା ରହିଛି?
ବହୁତ ଆଗକୁ ଅଛି। ये नरेंद्र मोदी ଆଜ୍ଞା, मोदी जी है तो मुमकिन है, बहुत कुछ आगे है।
ଯଦି ରାଜନୀତି କ୍ଷେତ୍ରରେ ମହିଳାଙ୍କ ସଂଖ୍ୟା ବଢ଼ୁଛି, ଦେଶର ନୀତି ନିର୍ଦ୍ଧାରଣ, ଯେମିତି ଆପଣ କହିଲେ, ଖାଲି ହିତାଧିକାରୀ ନୁହେଁ, ନୀତି ନିର୍ଦ୍ଧାରକ ମଧ୍ୟ ହେବେ, ପଲିସି ମେକର ମଧ୍ୟ ହେବେ, ତାହେଲେ ଆମର ଦେଶର ମାନେ ନାରୀଙ୍କ ସୁରକ୍ଷା କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଏ କ୍ଷେତ୍ରରେ ଆପଣ କେତେ ବଡ଼ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
କହିଲି ନା, ଗୋଟେ ବହୁତ ବଡ଼ ପରିବର୍ତ୍ତନ। ଗୋଟେ ମହିଳାକୁ ଯେତେବେଳେ ସଶକ୍ତ କରିଦିଆଯିବ, ମହିଳା ଉପରେ ଯେତେବେଳେ ବିଶ୍ୱାସ କରାହବ ଯେ ତୁମେ ଆଗକୁ ବଢ଼, ତୁମେ କରିପାରିବ, ମୁଁ ପଛରେ ଅଛି। ପୁଣି ମୁଁ କହିଲି ଯେମିତି, ପୁଣି ରିପିଟ୍ କରୁଛି ମୁଁ ନିଜକୁ, ଆମ ପଛରେ ପୁଣି କିଏ ଅଛନ୍ତି ବିଶ୍ୱାସ ଦେଖେଇକିରି? ମୋ ନେତା ଅଛନ୍ତି, ମୋ ପ୍ରଧାନମନ୍ତ୍ରୀ ଅଛନ୍ତି। ଆଉ ଆଜ୍ଞା ଆକାଶରେ ଉଡ଼ିବା ପାଇଁ ଆଉ ଦରକାର ବି କ'ଣ? ମୋ ନେତା ମୋ ଉପରେ ଭରସା ରଖିକିରି ମୋତେ 33% ରିଜର୍ଭେସନ୍ ଆଣୁଛନ୍ତି। ଆଉ କାହାର ବିରୋଧକୁ ଆଜ୍ଞା ମୁଁ ଆଜିକା ଦିନରେ ଗୁରୁତ୍ୱ ଏଇଥିପାଇଁ ଦେବାକୁ ଚାହୁଁନି। ଏ ବହୁତ ଆଜ୍ଞା ଉତ୍ସବର ଦିନ, ଏ ମାହୋଲ ଖରାପ ନ ହଉ। କଂଗ୍ରେସ ବାଲା ଆଜ୍ଞା କ'ଣ କହୁଛନ୍ତି ନ କହୁଛନ୍ତି, ତୁମେ ତ କିଛି କଲନି। ଯିଏ କଲା ଆଜ୍ଞା, ତାଙ୍କର ସବୁଥିରେ ଅସୁବିଧା କ'ଣ କି କାଳେ କ୍ରେଡିଟ୍ ଦେବାକୁ ପଡ଼ିବ। ତେଣୁ ଆଖି ବନ୍ଦ କରିଦେଲେ ଚାରିଆଡ଼େ ଅନ୍ଧାର ଦିଶିବ। ଭଲ କଥା ସେ ଗୋଟେ।
ବିରୋଧୀ ନଛୋଡ଼ବନ୍ଧା, ଆକୁ ନେଇ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆଲୋଚନା ହେବ, ତର୍କ ବିତର୍କ ହେବ। ଇଭିନ୍ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମଧ୍ୟ ଅପିଲ ବି କରିଛନ୍ତି କି ସମସ୍ତ ଦଳ ଏଥିରେ ପାର୍ଟିସିପେଟ୍ କରନ୍ତୁ, ସମସ୍ତଙ୍କ ସହମତି ଭିତରେ ହିଁ ଏ ବିଲ୍ଟି ପାରିତ ହେବ ବୋଲି। ଆପଣ କେତେ ଦୂର ଆଶାବାଦୀ? କାରଣ ପାର୍ଲାମେଣ୍ଟ ସେସନ୍ ଆମେ ଦେଖୁଛେ, ବିଧାନସଭା ସେସନ୍ ଆମେ ଦେଖୁଛେ, ଯେମିତି ଗୃହ ଚାଲୁଛି, ଆପଣଙ୍କୁ କ'ଣ ଲାଗୁଛି, ଏ ବିଲ୍ଟି ଏତେ ସହଜରେ ପାରିତ ହେବ ନା? କାରଣ ଦୁଇଟି ପରିବର୍ତ୍ତନ ବି ଆସିବା ପାଇଁ ଏଥିରେ ଯାଉଛି।
ନାଇଁ, ଦେଖନ୍ତୁ ଆଜ୍ଞା, କୌଣସି ଜିନିଷ ସହଜ ତ ନୁହଁ ସହଜ, କାରଣ ଏଇ କଠୋର ନିଷ୍ପତ୍ତିଟାକୁ ସେମାନେ ନିଷ୍ପତ୍ତି ନେବାର ସାହସ ବି କରିପାରିଲେନି। କିନ୍ତୁ ଇଏ ଆଜ୍ଞା ଅଲଗା ନେତୃତ୍ୱ, ଇଏ ଅଲଗା ନେତା, ଇଏ ଅଲଗା ଦଳ, ଇଏ ଆଜ୍ଞା ନରେନ୍ଦ୍ର ମୋଦି। ମାନେ ଆଗକୁ ଯୋଉ ପାଦ ବଢ଼ିଛି, ସିଏ ଆଜ୍ଞା ପଛକୁ ଆଉ ଆସିବାର ତ ପ୍ରଶ୍ନ ନାହିଁ। ଇଏ ରୁଙ୍କୁଣା ରଥ ଆଜ୍ଞା, ଆଗକୁ ବଢ଼େଇବା ତାଙ୍କ କାମ। ତେଣୁ ନିଶ୍ଚିନ୍ତ ଭାବରେ ମୁଁ କହିଲି ନା, 150 କୋଟିର ଏଇ ଯୋଉ ଦେଶ, ସବୁ ମା ଭଉଣୀମାନଙ୍କ ଆଶୀର୍ବାଦ, ଭଲ ପାଇବା ତାଙ୍କ ସାଙ୍ଗରେ ଅଛି ଆଜ୍ଞା। ସେଟା ଆଜ୍ଞା ବିରୋଧୀଙ୍କର ବିରୋଧରେ ସେ ଦବିବାର ନାହିଁ, ନା ହିଁ ବିରୋଧୀଙ୍କର ହୋ ହାଲ୍ଲାରେ ସେ କମିବାର ଅଛି।
ଓକେ, କୁହାଯାଉଛି କି ବିଲ୍ର जो ସ୍ପାନ୍ କଥା ଆମେ କହିବା, ଲାଇଫ୍ ସ୍ପାନ୍ ହେଉଛି 15 ବର୍ଷ, କିନ୍ତୁ ତାପରେ କ'ଣ ରହିଛି ଯୋଜନା? ଆମ ସାଥିରେ ରହିଛନ୍ତି ସାଂସଦ ଅନୀତା ଶୁଭଦର୍ଶିନୀ ରହିଛନ୍ତି। ଅନୀତା ମ୍ୟାଡ଼ାମ୍, 15 ବର୍ଷ ପାଇଁ କୁହାଯାଉଛି କି ବିଲ୍ଟି ସଂରକ୍ଷଣ କରି ରଖାଯାଇଛି, ତାପରେ କ'ଣ ଯୋଜନା ରହିଛି?
ଦେଖନ୍ତୁ ଆଜ୍ଞା, ପ୍ରଥମେ ତ ଆମକୁ 33%ର ସଂରକ୍ଷଣ ଆଜି ଯାଏଁ କେହି ଦେଇନଥିଲେ, ଏକ। ଦୁଇ ହେଉଛି ଆମର ବ୍ୟକ୍ତିତ୍ୱ, ଆମ ଯୋଗ୍ୟତା ଉପରେ ଏମିତି ଭରସା ହୁଏତ କେହି ଦେଖେଇ ନଥିଲେ। ଆଉ ଯେଉଁ 15 ବର୍ଷ କଥା ଆପଣ କହୁଛନ୍ତି, ଏଇଟା ମୁଁ କମ୍ପ୍ଲିଟ୍ ହୋମୱାର୍କ କରିକିରି ଏ ବିଲ୍ ଆସିଛି। ତେଣୁ ପ୍ରତ୍ୟେକ ମହିଳା ବର୍ତ୍ତମାନ ତଳ ସ୍ତରରେ ସଶକ୍ତ। ବାକି 15 ବର୍ଷ ସ୍ପାନ୍ ନେଇକି ଆସିନି। ଗୋଟେ ହଠାତ୍ କିନା ଗୋଟେ ଆଜ୍ଞା ଲମ୍ବାର ଆଗକୁ କ'ଣ ସିନାରିଓ ବଦଳିବ, ଆଗକୁ ଜନଗଣନା ହେଉଛି, ପପୁଲେସନର କ'ଣ ଷ୍ଟ୍ରିମଲାଇନ୍ ଆସିବ, ଡିଲିମିଟେସନ୍ ଆସିବ, ଏ ସବୁକୁ ଆଖି ଆଗରେ ରଖାଅଛି ଆଜ୍ଞା। ତେଣୁ ଆଗକୁ ହୁଏତ 15ଟା ପୁଣି 15 ବଢ଼ିପାରେ, ପୁଣି ହୁଏତ 33%ଟା ନରେନ୍ଦ୍ର ମୋଦିଙ୍କର ଯଦି ରହିଲା ବିଶ୍ୱାସ, ତାହେଲେ ଆହୁରି ଆଜ୍ଞା 33ଟା 51 ବି ହେଇପାରେ।
କୁହାଯାଉଛି ମୋଦି ଶାସନ ପ୍ରାଣକେନ୍ଦ୍ର ହେଉଛନ୍ତି ମହିଳା ଏବଂ ଆପଣ ପ୍ରତ୍ୟେକଟି ଷ୍ଟେଟ୍ର ଇଲେକ୍ସନକୁ ଦେଖିବେ ଯଦି, ମହିଳା ଭୋଟର ହେଉଛନ୍ତି ଯେଉଁମାନେ ଭରି ଭରି ଉବୁରି ଉବୁରି ସେମାନେ ଭୋଟ ଦେଉଛନ୍ତି। ଓଡ଼ିଶା ଦେଖନ୍ତୁ ଆପଣ, ବିହାର ଦେଖନ୍ତୁ, ୟୁପି ଦେଖନ୍ତୁ, ସାଇଲେଣ୍ଟ ଭୋଟର ବୋଲି କୁହାଯାଉଛି। ତ ଇଏ ଭୋଟରକୁ ଆକର୍ଷିତ କରିବା ପାଇଁ ଖାଲି ଇଏ ବିଲ୍ ନୁହଁ ତ, ନା ପ୍ରାକ୍ଟିକାଲି ଏସବୁ ଜିନିଷକୁ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ଆର ହ୍ୟୁଜ୍ ଇମ୍ପାକ୍ଟ ଗ୍ରାଉଣ୍ଡ ଲେଭେଲରୁ ରିଏଲିଟି ପର୍ଯ୍ୟନ୍ତ ଏଟାକୁ ଅନୁଭବ କରିହେବ?
ଦେଖନ୍ତୁ ଆଜ୍ଞା, ଖାଲି କରିବା ଯଦି କଥାରେ କରିବାର ହେଇଥାନ୍ତା, କଂଗ୍ରେସ ସରକାର କେବେଠୁ ଏଟାକୁ କରିଦେଇଥାନ୍ତା। ଏଇଟା ମୋଦିଙ୍କୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହା ଯାହା କହିଛନ୍ତି ତାକୁ କାମରେ ପରିଣତ କରିଛନ୍ତି। କୌଣସି ଗୋଟେ କଥା ସେମିତି କହିନାହାନ୍ତି ଯେଉଁଟାକୁ ସେ କହିକିରି ସେଟାକୁ ସେ ପ୍ରମାଣିତ ନ କରିଛନ୍ତି। ଆଉ ଯେମିତି ଆପଣ କହିଲେ, ମୋଦିଜୀଙ୍କର ପ୍ରାଣକେନ୍ଦ୍ର ହେଲେ ମହିଳା, ମହିଳାଙ୍କୁ ଭଲ ପାଇବା, ମହିଳାଙ୍କୁ ସଶକ୍ତ କରିବା। କୋଉଠି ନା କୋଉଠି ସିଏ ଯେଉଁ ବିଶ୍ୱାସଟା ରଖିଛନ୍ତି ଯେ ମହିଳାମାନଙ୍କ ନିଷ୍ପତ୍ତିରେ ବିକଶିତ ଭାରତରେ ମହିଳାମାନଙ୍କର ଭାଗିଦାରୀ ରହିବ ଆଉ ମୋ ଦେଶର ମହିଳାଟା ସେଟା ପାରିବ, ଏଇ ଯେଉଁ ବିଶ୍ୱାସଟା ସେ ଆମକୁ ଦେଖେଇଛନ୍ତି, ଏ ଭଲ ପାଇବା ଆଜ୍ଞା ସ୍ୱତଃସ୍ଫୂର୍ତ୍ତ। ଏଇଟା ଆଜ୍ଞା କାହାକୁ କହିବାରେ ହେଇନି, ସେଥିପାଇଁ ମୁଁ କହିଲି ନା। ତେଣୁ କାହା ବିରୋଧରେ ଭଲ ପାଇବା ତାଙ୍କ ପ୍ରତି କମିବନି। ଦିନକୁ ଦିନ ଆଜ୍ଞା ତାଙ୍କର କାର୍ଯ୍ୟକଳାପ ଦେଖିକିରି ତାଙ୍କ ପାଇଁ ଭଲ ପାଇବା, ସମ୍ମାନ ବଢ଼ି ବଢ଼ି ଚାଲିଛି। ତେଣୁ ଏ ଭଲ ପାଇବା ଆଙ୍କ କଥାରେ ତ କମିବାର ନାହିଁ। ମୋଦିଜୀ ଅଛନ୍ତି ମାନେ ଆଜ୍ଞା ନିଶ୍ଚୟ ମହିଳା ସଶକ୍ତ ହେବ। ସଶକ୍ତ ମହିଳା ରାଜନୀତିରେ ତାର ଯୋଗ୍ୟତା ପ୍ରମାଣିତ କରିବ। ଆଉ ଆଗାମୀ ଦିନରେ ଆପଣ ମହିଳାର ଭାଗିଦାରୀ ଖାଲି ନୁହଁ, ମହିଳା ଇନଭଲ୍ଭ ହେଇକି କାମ କରିବ ଆଉ ମହିଳା କଥା ଦେଖିବେ ଗୁରୁତ୍ୱର ସହିତ ନିଆଯିବ। ଆଉ କିଏ ନେଇଛନ୍ତି ମାନେ ସେ ହେଲେ ପ୍ରଧାନମନ୍ତ୍ରୀ।
ଆପଣମାନେ ଅଲରେଡ଼ି ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ବର୍ଷିଆନ ନେତ୍ରୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ନୂଆ ଆସିବା ପାଇଁ ଚାହୁଁଛନ୍ତି, ୟୁଥ୍ ଓମେନ୍, ସେମାନଙ୍କୁ ଆହୁରି ମୋର୍ ପାୱାରଫୁଲ୍ କରିବା ପାଇଁ, ସେମାନଙ୍କୁ ଆହୁରି ତାଙ୍କର ଭାଗିଦାରୀ ବଢ଼ାଇବା ପାଇଁ, ସେମାନଙ୍କୁ ଆର ଇମ୍ପାକ୍ଟ ବୁଝେଇବା ପାଇଁ ସ୍ପଷ୍ଟ ଭାବରେ ରୋଡ୍ ମ୍ୟାପ୍ କ'ଣ ରହିଛି? କାରଣ ଆପଣ ଅଲରେଡ଼ି ପାର୍ଲାମେଣ୍ଟ ସେସନରେ ଯୋଗ ଦେଇଛନ୍ତି, ଏ ନେଇ ଆଲୋଚନା ମଧ୍ୟରେ ଦେଖିଛନ୍ତି, ତର୍କ ବିତର୍କ କ'ଣ ଚେଞ୍ଜେସ୍ ହେବ, କ'ଣ ବିରୋଧୀ ବିରୋଧ କରୁଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, ୟୁଥ୍ ଓମେନ୍ଙ୍କ ଭାଗିଦାରୀ ଏଥିରେ କେତେ ଦୂର ପଡ଼ିବ?
ଦେଖନ୍ତୁ, ମୁଁ ପାର୍ଲାମେଣ୍ଟରେ ମୁଁ ଯେତିକି, ମୁଁ ତ ପ୍ରଥମ ଥର କରିକି ପାର୍ଲାମେଣ୍ଟ ସଦସ୍ୟ ହୋଇଛି, ତ ଗୋଟେ ରାଜନୈତିକ ପରିବାରରୁ ମୁଁ ଆସିଛି। କିନ୍ତୁ ସବୁବେଳେ ମୁଁ ଦେଖିଛି ଆଜ୍ଞା, ପାର୍ଲାମେଣ୍ଟ ଭିତରେ ବିରୋଧୀଙ୍କ ପାଖରେ ବିରୋଧ କରିବା ପାଇଁ କୌଣସି ଆଜ୍ଞା ବିଶେଷ ଯୁକ୍ତିଯୁକ୍ତ ତଥ୍ୟ ତାଙ୍କ ପାଖରେ କେବେ ବି ନଥାଏ। ବିରୋଧ କରିବା ଶୈଳୀରେ ବିରୋଧ କରନ୍ତି ସେମାନଙ୍କ। ମୋତେ ତ ଲାଗେ ବେଳେବେଳେ ନୂଆ ହେଇକି ଆମେ ଯେତେବେଳେ ବସିକି ଦେଖିଛୁ, ସେମାନେ ବୋଧେ ଭାବନ୍ତି ସେପଟେ ଅପୋଜିସନ ବେଞ୍ଚଟା ବୋଧେ ପ୍ରଧାନମନ୍ତ୍ରୀଙ୍କୁ ଯଦି ଆମେ କ୍ରିଟିସାଇଜ କରିବୁ, ତାହେଲେ ବୋଧେ ଟ୍ରେଜେରୀ ବେଞ୍ଚକୁ ଆସିବାକୁ ତାଙ୍କ ପଛେ ସହଜ ହେବ। କିନ୍ତୁ ସେମାନେ ଏତିକି ବୁଝିନାହାନ୍ତି ଯେ ଟ୍ରେଜେରୀ ବେଞ୍ଚକୁ ଆସିବାକୁ ହେଲେ, ଶାସନ ଭାରକୁ ଆସିବାକୁ ହେଲେ ଲୋକଙ୍କ ଭଲ ପାଇବା, ଲୋକଙ୍କ ବିଶ୍ୱାସକୁ ଜିତିବାକୁ ପଡ଼ିବ। ତେଣୁ ସେମାନଙ୍କ ପାଖରେ ବିଶେଷ କିଛି କଥା ହିଁ ନାହିଁ। ଏ ଦେଶ ନରେନ୍ଦ୍ର ମୋଦିଙ୍କ ହାତରେ ସମ୍ପୂର୍ଣ୍ଣ ସୁରକ୍ଷିତ। ଏ ଦେଶର, ଏ ଜାତିର ମହିଳାମାନେ ସୁରକ୍ଷିତ ତାଙ୍କ ହାତରେ। ତେଣୁ ଆମ ଭବିଷ୍ୟତ ନିଶ୍ଚିନ୍ତ ଭାବରେ ମୋଦିଙ୍କ ହାତରେ ସୁରକ୍ଷିତ, ଏଥିରେ ସନ୍ଦେହ ନାହିଁ। ତେଣୁ ଆସନ୍ତୁ, ମୁଁ ଯେମିତି ବାରମ୍ବାର କହୁଛି ଯେ ଆଜି ତର୍କ ବିତର୍କର ଦିନ ନୁହଁ, ଆଜି ଉତ୍ସବର ଦିନ।
ମ୍ୟାଡ଼ାମ୍, ବଡ଼ ଖାଲି ଶେଷରେ କହିବି, ମହିଳାଙ୍କୁ ସଶକ୍ତ କରିବା ପାଇଁ, ମହିଳା ସଶକ୍ତିକରଣ କଥା କହୁଛେ, ଖାଲି ଆଇନ ପର୍ଯ୍ୟାପ୍ତ ନା ଆକ୍ଚୁଆଲି ଆମର କାପାସିଟି ବିଲ୍ଡିଂ ହେବା ଦରକାର? ମୋ ଭିତରେ କ'ଣ ଦକ୍ଷତା ଅଛି, ମୋ ଭିତରେ କ'ଣ ପାୱାର ଅଛି, ମୁଁ କ'ଣ ପରିବର୍ତ୍ତନ କରିପାରିବି, ସେ ଭାବନା ଯେଉଁ ପର୍ଯ୍ୟନ୍ତ ନ ଆସିଛି, ହୁଏତ ଇଏ ଆଇନ କେବଳ ଆଇନରେ ରହିବ ଆଉ ଆମେ ପ୍ରତିବର୍ଷ ପ୍ରତି କ୍ଷେତ୍ରରେ ଖାଲି ଏମିତି ଓମେନ୍ ଏମ୍ପାୱାରମେଣ୍ଟ କଥା ଖାଲି ହେବା। ତେଣୁ କାପାସିଟି ବିଲ୍ଡିଂ କେମିତି କରିବେ ଆଉ ପର୍ଟିକୁଲାରଲି ଓଡ଼ିଶା ସରକାର ଆକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଇଫେକ୍ଟିଭ ଭାବରେ କେମିତି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବେ, କ'ଣ ଇନିସିଏଟିଭ୍ ନେବେ?
ଦେଖନ୍ତୁ, ତଳ ସ୍ତରକୁ ବର୍ତ୍ତମାନ ଆପଣ ଯେତେବେଳେ ତଳ ଦେଖିବେ, ବିଭିନ୍ନ ପ୍ରକାର ଯୋଜନା ଅନୁସାରେ କଲେଜକୁ ଯାଇକିରି ବକ୍ତୃତା ପ୍ରତିଯୋଗିତା କରିବା, ଫେକ୍ ମାନେ ଗୋଟେ ଆପଣଙ୍କର ଡୁପ୍ଲିକେଟ୍ ପାର୍ଲାମେଣ୍ଟ ହେଇଛି ଆଜ୍ଞା, ଆମେ ଆଟେଣ୍ଡ କରିଛୁ। ପିଏମ୍ ଶ୍ରୀ ସ୍କୁଲର ଫଙ୍କସନରେ ହଉ କି କ'ଣ ପାର୍ଲାମେଣ୍ଟ ହେଇଛି, ସେଠି ଆଜ୍ଞା ଛୋଟ ଛୋଟ ପିଲାଙ୍କର, ମୁଁ ଆପଣଙ୍କୁ 9 10th ପିଲାଙ୍କର ଯେଉଁ ଡିବେଟ୍ ଶୈଳୀ, ସେମାନେ ଯେଉଁ ପାର୍ଲାମେଣ୍ଟରେ, କାହିଁକିନା ସେମାନେ କୋଉଠି ନା କୋଉଠି ଦେଖିଛନ୍ତି ସେ ଜିନିଷଟାକୁ, ଶାସକ ବିରୋଧୀ ତର୍କ ବିତର୍କ, ଜଣେ ବାଚସ୍ପତି ହେଇକିରି ବସିବ, ଏଭଳିଆ ଆଜ୍ଞା ଆମେ ପାର୍ଲାମେଣ୍ଟ ବି ଯାଇକି ଆଟେଣ୍ଡ କରିଛୁ, ଦେଖିଛୁ। କୋଉଠି ନା କୋଉଠି ପିଲାଙ୍କ ଭିତରେ ରାଜନୀତି ପ୍ରତି ଗୋଟେ ବୀତସ୍ପୃହା ହେଇକି ଥିଲା ଗତ ଦିନରେ, ଆପଣ ଦେଖିବେ ସେ ଆଗ୍ରହଟା କୋଉଠି ନା କୋଉଠି ଫେରି ଆସିଛି। କାହିଁକି ନା ରାଜନୀତିଟା ଆଗରୁ ଏତେ ସମ୍ମାନଜନକ ସ୍ଥିତିରେ ନଥିଲା।
ଡର୍ଟି ୱାର୍କ କୁହନ୍ତି କି ପଲିଟିକ୍ସ ମାନେ ଗୋଟେ ସେଥିରେ ଆପଣ ଏକମତ ହେବେ, ଅନ୍ୟମାନଙ୍କର ଥିଲା ମଧ୍ୟ।
ଆବସଲ୍ୟୁଟଲି। ଗତ ଦିନରେ ଥିଲି କିନ୍ତୁ ଆଜି ୟୁଥକୁ ଆପଣ ଦେଖିବେ, ସେମାନେ they want to participate, they want to come and join.
This is the biggest change.
Absolutely, they want to join. ମୁଁ କହୁଛି ଆଜ୍ଞା, ମୋ ଅଞ୍ଚଳରେ ମୁଁ କଲେଜ ଯାଇଛି, ମୋ ପିଲାଙ୍କ ସହିତ ଯେତେବେଳେ ଭେଟିଛି, ସେମାନେ କହିଛନ୍ତି ଆମେ ବି ରାଜନୀତି କରିବୁ, ଆମେ ବି ଅପା ସଂସଦକୁ ଯିବୁ, ଆମେ ସଂସଦରେ ଏଭଳିଆ ଯୁକ୍ତି ଉପସ୍ଥାପନ କରିବୁ। ତେଣୁ ସାଧାରଣ ଯୁବବର୍ଗ, ଯୁବବର୍ଗ ତ ଆମର ଭବିଷ୍ୟତ ନା, ଆମ ତାକତ କିଏ ଆଜ୍ଞା, ଆମ ଶକ୍ତି କିଏ? ଯୁବବର୍ଗ। ତେଣୁ ସେ ଯୁବ ଶକ୍ତି ଯେତେବେଳେ ଆଗକୁ ଆସିଲାଣି ଯେ ମୁଁ ରାଜନୀତି କରିବି, ମୁଁ ରାଜନୀତିରେ ନିଜକୁ ମୋ ଯୋଗଦାନ ଦେବି, ଆଉ କୋଉଠି ନା କୋଉଠି ଚେହେରା ହେଲେ ମୋଦିଜୀ। ମୋଦିଜୀଙ୍କ ନେତୃତ୍ୱରେ ଆକୃଷ୍ଟ ହେଇକି ଯେତେବେଳେ ଯୁବବର୍ଗ ଆଜ୍ଞା ଆଗ୍ରହ ପ୍ରକାଶ କଲାଣି, ଆଉ ମହିଳା ବି ଯେତେବେଳେ କାନ୍ଧକୁ କାନ୍ଧ ମିଶେଇ ଏ ରାଷ୍ଟ୍ର ନିର୍ମାଣରେ ନିଜ ଯୋଗଦାନ ଦେବେ, ତେଣୁ
ମ୍ୟାଡ଼ାମ୍, ଯେଉଁ ଇନିସିଏଟିଭ୍ ଆପଣ ଯେଉଁ କାର୍ଯ୍ୟକ୍ରମ ଯାହା ଆମେ ଶୁଣୁଥିଲୁ, ଡେପୁଟି ସିଏମ୍ ଯାହା କହୁଥିଲେ କି ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି, ଆପଣ ରାଲି ଶୋଭାଯାତ୍ରା କରିବେ, କ'ଣ ଏକ୍ଜାକ୍ଟଲି କ'ଣ କାର୍ଯ୍ୟକ୍ରମ ଆପଣ?
ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ସଂସଦୀୟ କ୍ଷେତ୍ରରେ ଗୋଟେ ଗୋଟେ ରାଲି ହେବ। ଏଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କି ନେତ୍ରୀମାନେ ସେଥିରେ ରହିବେନି। ବେସିକାଲି ସେଥିରେ ସେ ଅଞ୍ଚଳର ଯେଉଁ ଇଣ୍ଟେଲେକ୍ଚୁଆଲ୍ସ, ଯେଉଁ ବୁଦ୍ଧିଜୀବୀ ମହିଳାମାନେ, ଯେଉଁମାନେ ରାଜନୀତି ପ୍ରତି କୋଉଠି ନା କୋଉଠି ଟିକେ ବୀତସ୍ପୃହ ଥିଲେ, ଆଜି ଆଜ୍ଞା ସମସ୍ତେ ଖୁସି। ମୁଁ କାଲିଠୁ ଆଜି ଭିତରେ ଏତେ ଲୋକଙ୍କ ସହିତ ମିଶିଲିଣି, ଅଞ୍ଚଳର ବୟସ୍କା ମହିଳା, ଲେଖିକା ଜଣେ ଆଜ୍ଞା ଲେଖା ଲେଖି କରନ୍ତି ଜଣେ ମୋର ହିଞ୍ଜିଳିର, ସିଏ ମୋତେ କହିଲେ, ଝିଅ, ମୋଦି ସବୁ କରିପାରିବ। ଏଇ ଯୋଉ ବିଶ୍ୱାସଟା ଭାବନ୍ତୁ ଗୋଟେ 70 ବର୍ଷର ମହିଳା ପାଖରେ ଅଛି, ଯୁବଶକ୍ତି ଆଜି ଆଗ୍ରହୀ, ତେଣୁ ସେମାନଙ୍କ ସହିତ ଆମେ ଚାଲିବୁ ଆଜ୍ଞା। ସେମାନେ ଆଗରେ ରହିବେ, ତାଙ୍କ ସାଙ୍ଗରେ ରହିବୁ। ଟାଉନ ହଲ୍ରେ ଆଜ୍ଞା ଆମର ମିଟିଂ ହେବ, ରେଲୱେ ଅଡିଟୋରିୟମରେ 15 ତାରିଖ ଦିନ ହେଉଛି, ଯେଉଁଥିରେ ଅନରେବଲ୍ CM ମଧ୍ୟ ଯୋଗଦାନ ଦେବେ। ବାକି ସବୁ ଜାଗାରେ ଆମର ଆମେ ଗୋଟେ ଦିୱାର ବୋଲି ଗୋଟେ କରିଛୁ, ସେଥିରେ ମହିଳାମାନେ ନିଜ ନିଜର ମତ ରଖିପାରିବେ, ସିଗ୍ନେଚର କ୍ୟାମ୍ପେନ୍ ଭଳିଆ ଗୋଟେ କରିଛୁ, ସ୍କୁଟି ରାଲି କରିକି ଏ ଲୋକ ଏଟାକୁ ଆହୁରି ତଳ ସ୍ତରକୁ ପହଞ୍ଚେଇବାର ଇଏ ଗୋଟେ ପ୍ରୟାସ।
ତ ଆଗାମୀ ଦିନରେ ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖିବା ପାଇଁ ଯାଉଛେ।
ବହୁତ ବଡ଼ ଆଜ୍ଞା। ଆଉ ପରିବର୍ତ୍ତନ ଏକଦମ ପଜିଟିଭ ଦିଗରେ।
Thank you very much, ma'am. ଆମ ସାଥିରେ ଯୋଗଦେଲେ, ଆଲୋଚନା କଲେ ଏବଂ ଏ ଆଇନ ବିଷୟରେ, ନିୟମ ବିଷୟରେ ଆମେ ବହୁତ ଭଲ ଭାବରେ ମଧ୍ୟ ବୁଝିପାରିଲେ।
ବହୁତ ବହୁତ ଧନ୍ୟବାଦ।
ତେଣୁ କୁହାଯାଉଛି କି ନାରୀ ଯେତେବେଳେ ସଶକ୍ତ ହୁଏ, ଭାରତ ମଧ୍ୟ ସଶକ୍ତ ହେବ। କିନ୍ତୁ କଥା ହେଉଛି, ଖାଲି ସଂରକ୍ଷଣ ଦେଇ ସଂଖ୍ୟା ବଦଳାଇ ପାରିବ ନା ସତରେ ସମୀକରଣ ବଦଳାଇବାକୁ ଦରକାର ଶକ୍ତିର ପୁନଃ ବିତରଣ? ନାରୀ ଶକ୍ତି ବନ୍ଦନ ଅଧିନିୟମ ଏହା ହେଉଛି ସେହି ପରିବର୍ତ୍ତନ ଆରମ୍ଭ ନା କେବଳ ଗୋଟିଏ ଆଶା ହୋଇ ରହିଯିବ? ଏହା ନିର୍ଣ୍ଣୟ କରିବ କି ତାହାର ପ୍ରାୟୋଗିକ ପ୍ରଭାବ, ଅର୍ଥାତ୍ ଗ୍ରାଉଣ୍ଡ ରିଏଲିଟି ଏହାର ଭାଗ୍ୟ ନିର୍ଣ୍ଣୟ କରିବ କି, ତାହା ଆଗାମୀ ଦିନରେ କହିବ। ସମୟ ଅଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର। କୁହାଯାଉଛି ଗୋଟେ ହିଷ୍ଟୋରିକ୍ ରିଫର୍ମ, ରିଅଲି ଗୋଟେ ହିଷ୍ଟୋରିକ୍ ରିଫର୍ମ ହେବା ପାଇଁ ଯାଉଛି।
ନିଶ୍ଚିନ୍ତ ଭାବରେ ଐତିହାସିକ ନିଷ୍ପତ୍ତି, ଅମୃତ ବେଳା।
33% ରିଜର୍ଭେସନ୍ ଖାଲି ଗୋଟେ ରିପ୍ରେଜେଣ୍ଟେସନ୍ ନା ଗୋଟେ ରିଅଲ ପାୱାର ବି ହେବ?
ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯେଉଁ 33%ର ରିଜର୍ଭେସନ, କୋଉଠି ନା କୋଉଠି ମହିଳା ସଶକ୍ତି ହେବ।
ରିଅଲି ଗୋଟେ ପଲିସି ମେକିଂରେ ଗୋଟେ ବଡ଼ ଭୂମିକା ମହିଳାମାନେ ନେବା ପାଇଁ ଯାଉଛନ୍ତି।
ଦେଖନ୍ତୁ, ମୋଦିଜୀ ବୋଧେ ଆପଣ ଯଦି ରାଜନୈତିକ ଇତିହାସ ଦେଖିବେ, ମୋଦିଜୀ ବୋଧେ କେବଳ ଜଣେ ପ୍ରଧାନମନ୍ତ୍ରୀ ଯିଏ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି, ସମ୍ମାନର ସହିତ ଗୁରୁତ୍ୱ ଦେଇଛନ୍ତି।
ଡିଲିମିଟେସନ୍ ହେବ, ତାପରେ ଇମ୍ପ୍ଲିମେଣ୍ଟେସନ୍, ତ ଏ ଟିକେ ଡେରି ହେଇଯିବନି କି?
ବାରମ୍ବାର ଆଜ୍ଞା ବିଲ୍ ଆସିଛି, ଏଟା ଆଜି ପ୍ରଥମ ଥର ଆସିନି। ପ୍ରଥମ ଥର ଇଏ ତାର ଅନ୍ତିମ ପର୍ଯ୍ୟାୟକୁ ଯାଇକି ଏଟା ଫଳାଫଳ ଆଡ଼କୁ ଗତି କରୁଛି।